ଆପଣମାନେ ତ ଆମ ବଦମାସକୁ ବହୁତ ଭଲ ଭାବରେ ଜାଣିଥିବେ। ବଦମାସି ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ କମିବାର ନାଁ ହିଁ ନଉନି। 5-10 କୋଉଠି ଲୁଚେଇକି ରଖିଲେ ତାକୁ ନେଇ ଦୋକାନୀ କୁମ୍ପିରେ ପକେଇ କୁରକୁରି ଚକୋଲେଟ ଖାଉଛି। ପାଇଁ ଭାବିଲି ଆଜି ଗୋଟେ ହୋମମେଡ୍ କୁମ୍ପିଟେ ଘରେ ତିଆରି କରିବି। ସେଥିପାଇଁ ପ୍ରଥମେ ଗୋଟେ ପ୍ଲାଷ୍ଟିକ ଡବାରେ କଏନ୍ ଆକୃତିର ହୋଲ୍ କରି ସେଥିରେ ବ୍ଲାକ୍ ଟେପ୍ ଲଗେଇଦେଲି। ତାପରେ ଡବାର ମୁହଁଟିକୁ ଭଲ ଭାବରେ ବ୍ଲାକ୍ ଟେପ୍ରେ କଭର କରି ତାକୁ ଗିଫ୍ଟ ଜରିରେ ର୍ୟାପିଂ କରିଦେଲି। ଗୋଟେ ଘଣ୍ଟାର ବହୁତ କଠିନ ପରିଶ୍ରମ ପରେ ରେଡି ହେଇଗଲା ମୋର ହୋମମେଡ୍ କୁମ୍ପି। ଯଦି ଆପଣମାନଙ୍କୁ ମୋ ହୋମମେଡ୍ କୁମ୍ପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ବଦମାସ ଲୁଚେଇ ରଖିଥିବା ତାର ପକେଟ୍ ମନିକୁ କୁମ୍ପିରେ ପକେଇଥିଲି। ପରେ ଆସିଯାଇଥିଲା ନାନୀଙ୍କ ପାଳି। ନାନୀ ପ୍ରଥମେ କୁମ୍ପିଟିକୁ ନମସ୍କାର ହେଇ 2 ଟଙ୍କିଆ କଏନ୍ଟି ପକେଇ ଶୁଭାରମ୍ଭ କରିଥିଲେ। ମୋ କାବେରୀ ମ୍ୟାଡ଼ାମଙ୍କ ପଛରେ ରହିବେ, ସିଏ ବି ମଧ୍ୟ ଗୋଟେ 5 ଟଙ୍କିଆ କଏନ୍ ପକେଇଥିଲେ। ସର୍ବଶେଷରେ ମୁଁ ଗୋଟେ 2 ଟଙ୍କିଆ କଏନ୍ ପକେଇ ଭିଡ଼ିଓଟିକୁ ସାରୁଛି। ଜୟ ଜଗନ୍ନାଥ। ଆପଣମାନେ କେଉଁଠୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ କରନ୍ତୁ।